ପିପିଲି ପୂବାଶାସନସ୍ଥିତ କୃପାଜଳ ଇଞ୍ଜିନିଅରିଂ କଲେଜରେ ପିଏମ ଶ୍ରୀ ବିଦ୍ୟାଳୟର ତିନିଦିନିଆ ବୁଟ୍ କ୍ୟାମ୍ପ ଉଦଯାପିତ ହୋଇଯାଇଛି। AICTE Wadhwani foundation ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଭିତ୍ତିଭୂମିର ବିକାଶ ଓ ବୈଷୟିକ ଜ୍ଞାନ କୌଶଳର ଅଭିବୃଦ୍ଧି ଉପରେ ଏଥିରେ ଆଲୋଚନା ହୋଇଥିଲା। କଲେଜ ଅଧ୍ୟକ୍ଷ ଡାକ୍ତର ଶୁଭେନ୍ଦୁ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଏହି ତିନିଦିନିଆ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଏମ ଶ୍ରୀ ସ୍କୁଲର 200 ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କୃପାଜଳ ଇଞ୍ଜିନିଅରିଂ କଲେଜର ନିର୍ଦ୍ଦେଶକ ଡାକ୍ତର ବିଭୂତି ଭୂଷଣ ରଥ ଆସିଥିବା ସମସ୍ତ ପ୍ରତିଯୋଗୀ ଓ ମେଣ୍ଟରିଙ୍କୁ ଉତ୍ସାହିତ କରି ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଭିତ୍ତିକ ଭିଜନ ଉପରେ ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ବିକଶିତ ଶିକ୍ଷାର ଅଭିବୃଦ୍ଧି ହେଉଛି ବୋଲି ଶିକ୍ଷକମାନେ ମତ ରଖିଥିବା ବେଳେ ବିକଶିତ ରାଷ୍ଟ୍ର ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଭିଜନରେ ଶିକ୍ଷାର ବିକାଶ ହେଉଛି ଏବଂ ସୁନ୍ଦର ସମାଜ ଗଠନ ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ୍ଭେମାନେ ବହୁ କିଛି ଶିକ୍ଷା ଲାଭ କରୁ ବୋଲି ଆସିଥିବା ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଥିଲେ। Bureau report, Pipili news.
Amulya Kumar Mishra, ବିଜ୍ଞାନ ଶିକ୍ଷକ, ଅଲଣାହାଟ ହାଇସ୍କୁଲ, ଜଗତସିଂହପୁର। 3 ଦିନ ଧରି ଏ ଯେଉଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା, ମେଣ୍ଟରିଂ ସେସନ୍ ଫର୍ ଇନୋଭେସନ୍ ବା ସୃଜନଶୀଳତା ଉପରେ, ଯେଉଁଥିରେ AICTE ଆଉ ଆମର ୱାଧୱାନୀ ଗ୍ରୁପ୍ ସାମିଲ ହୋଇଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଡିଜାଇନିଂ, ଇନୋଭେସନ୍, ଏଣ୍ଟରପ୍ରିନିୟରସିପ୍ ଆ ଉପରେ ସେମାନେ ହେଉଛି ସୁଦୃଢ଼ ହେବେ ଏବଂ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଯେ ବିକଶିତ ଭାରତ ହେବ, ସବୁ ଛାତ୍ରଛାତ୍ରୀ ଆତ୍ମନିର୍ଭରଶୀଳ ହେବେ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ସକାରାତ୍ମକ ଉଦ୍ୟମ। ଆଉ ଏଥିରେ ଯେଉଁ କୃପାଜଳ ଇଞ୍ଜିନିଅରିଂ କଲେଜରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା, ଏଥିରେ ସାମିଲ ହୋଇଥିବା ରିସୋର୍ସ ପର୍ସନ୍, ସମସ୍ତ ଷ୍ଟାଫ୍ ଆଉ ଏମିତିକି ଏଠି ପଢ଼ୁଥିବା ଛାତ୍ରଛାତ୍ରୀ ଯେଉଁ ଆତିଥ୍ୟତା ଦେଖେଇଥିଲେ ଆଉ ପ୍ରଶିକ୍ଷଣ ଶିବିରର ଯେଉଁ ଆଲୋଚନା ଚକ୍ରକୁ ଏମିତି ତ୍ୱରାନ୍ୱିତ କରିଥିଲେ ଆଉ ଜୀବନ୍ତ କରିଥିଲେ, ତା ନିଶ୍ଚିନ୍ତ ଭାବରେ ଆମ ମନରେ ରହିଯାଇଛି। ଆମେ ଏହାକୁ ନିଶ୍ଚିନ୍ତ ଭାବରେ ହୃଦୟ ଭିତରେ ଛାତ୍ରଛାତ୍ରୀଙ୍କ ମନେ ରଖିଛୁ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ତାହାକୁ ନିଶ୍ଚିନ୍ତ ଭାବରେ ପ୍ରତିଭାଦୀପ୍ତ କରିବୁ ଏବଂ ଏହାଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ବିକଶିତ ଭାରତ, ସବୁ ଛାତ୍ରଛାତ୍ରୀ ଆତ୍ମନିର୍ଭରଶୀଳ ହେବେ, ଏ ବିକାଶ ରୂପାନ୍ତରିତ ହେବ, ତ୍ୱରାନ୍ୱିତ ହେବ, ଏକ ନୂତନ ଅଧ୍ୟାୟରେ ନିଜକୁ ପ୍ରତିପାଦିତ କରିବ ବିଶ୍ୱସ୍ତରରେ, ଏହା ନିଶ୍ଚିନ୍ତ ଭାବରେ ସଫଳ ହେବ।
My name is Pragyasri Pradhan, a teacher from Deogarh district. So we are here at Krupajal Engineering College for the 3 days mentoring program, which was a initiative by Ministry of Education Innovation Cell, a flagship program by our Honorable Prime Minister Sri Narendra Modi ji. So it was really a truly inspiring program which strengthened the innovation and entrepreneurship mindset in our students. And the mentors from AICTE associated with Wadhwani Foundation and the dedicated effort of the faculty member of KEC College really added a great value to it. So Krupajal Engineering College had a great impact, making the program inspiring with its green campus, modern infrastructure and the student-friendly facilities, which made the program really inspiring and impactful. Thank you.
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ଅପରାହ୍ନ। ମୁଁ ବିଶ୍ୱରେଖା ପଣ୍ଡା, ପିଏମଶ୍ରୀ ବଟଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଏଇଠା 3 ଦିନ ଧରି ଆୟୋଜିତ ହୋଇଥିବା ୱାଧୱାନୀ ଅନୁଷ୍ଠାନ ତରଫରୁ କୃପାଜଳ ଇଞ୍ଜିନିଅରିଂ କଲେଜରେ ମେଣ୍ଟରିଂ ଗୋଟେ ପ୍ରୋଗ୍ରାମ ଆୟୋଜନ ହୋଇଥିଲା, ଯାହାଦ୍ୱାରା ମୋ ମ୍ୟାମ୍ ଶ୍ରୀମତୀ ମାମିନା ଅଞ୍ଜନଙ୍କ ସହ ଆସିଥିଲି ଏଠାକୁ। ଏଠାରେ ପିଲାମାନଙ୍କୁ କିପରି ସେମାନେ ତାଙ୍କର ପାଠପଢ଼ା ସହ କେମିତି ଗୋଟେ ଭଲ ବିଜନେସ୍ କରିପାରିବେ, ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ କହିବା ଅନୁସାରେ ଆମ ଦେଶ ବିକଶିତ ଭାରତ ହେବ ଏବଂ ଆତ୍ମନିର୍ଭର ଭାରତ ମଧ୍ୟ ହେବ। ଏଠାରେ ପିଲାମାନଙ୍କୁ କିପରି ସବୁ ଟ୍ରେନିଂ ଦିଆଯାଉଥିଲା, ଆମେ କିପରି ଭଲ ଭଲ ପ୍ରୋଜେକ୍ଟ ସବୁ କରିକି ତାକୁ ବିକ୍ରି କରିପାରିବା, ଯେଉଁଥିରେ ଆମେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବା। ଯେତେବେଳେ କୋରୋନା ଟାଇମ୍ ଆସିଥିଲା, ସେତେବେଳେ ସମସ୍ତ ବେପାର ମଧ୍ୟ ବନ୍ଦ ହେଇଯାଇଥିଲା। ତାପରେ ସମସ୍ତେ ନିଜ ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ କରିଥିଲେ, ଯାହାଦ୍ୱାରା କି ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବ କି ଆମେ କାହା ପାଖରେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇ ରହିବାନି, ଆମେ ନିଜେ ଡିପେଣ୍ଡେଣ୍ଟ ହେବା, ତା ଦେହରେ ସମସ୍ତେ ସ୍ୱାବଲମ୍ବୀ ମଧ୍ୟ ହେବେ। ଏଠା ସେମିତି ଆମକୁ ଦିଆଯାଉଛି, ଆମେ କେମିତି ପାଠ୍ୟକ୍ରମ ସହିତ ତା ଅଲଗା ମଧ୍ୟ ଇଏରେ ଆମେ ନିଜକୁ ମଧ୍ୟ ସ୍ୱାବଲମ୍ବୀ କରିପାରିବା।
ଏଠା ସେହିପରି ଆମକୁ ଟ୍ରେନିଂ ଦିଆଯାଉଥିଲା। କୃପାଜଳ ଇଞ୍ଜିନିଅରିଂ କଲେଜ ସମସ୍ତ ଷ୍ଟାଫ୍ ମେମ୍ବରମାନଙ୍କୁ ଏବଂ ୱାଧୱାନୀର ମେମ୍ବରମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ସେ ଆମ ଭଳିଆ ପିଲାମାନଙ୍କୁ ଏଭଳିଆ ସବୁ ପ୍ରୋଗ୍ରାମ୍ କରୁଛନ୍ତି, ଯେଉଁଥିରେ ଆମର ବିକାଶ ମଧ୍ୟ ହେଉଛି ଏବଂ ଦିନେ ନା ଦିନେ ଆମ ଦେଶ ପ୍ରଧାନମନ୍ତ୍ରୀଙ୍କ ଶ୍ରୀଯୁକ୍ତ ଦାମୋଦର ଦାସ ମୋଦିଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେବ, ଆମ ଦେଶ ବିକଶିତ ଭାରତ ହେବ ଏବଂ ସ୍ୱାବଲମ୍ବୀ ମଧ୍ୟ ହେବ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟାଂଶୁ ବାହିନୀପତି, ମୋ ମେଣ୍ଟର ସାର୍ ଅଭୟ ସାର୍ଙ୍କଠୁ ସହିତ ପିଏମ ଶ୍ରୀ ବିଶ୍ୱମ୍ବର ବିଦ୍ୟାପୀଠ ପୁରୀରୁ ଆସିଅଛି। ଏଇଠି 3 ଦିନ ଧରି ରିଜନାଲ୍ ସ୍ତରରେ ଏଆଇ ଇନୋଭେସନ୍ ଉପରେ ଆମକୁ ଶିଖାଯାଉଥିଲା କି ଆମେ କେମିତି ଏଣ୍ଟରପ୍ରେନରସିପ୍ ବା ଷ୍ଟାର୍ଟଅପ୍ କେମିତି ଷ୍ଟାର୍ଟ କରିପାରିବା। ଏହା ଆମକୁ ମାନେ ଆମେ ଯେତେବେଳେ 18 ବର୍ଷ ଉପରେ ହେଇଯାଉ, ଆମ ନିଜ ପ୍ରତି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ମାନେ ଅନଲାଇନ୍ ସ୍ତରରେ ଏଇଟା ଆମକୁ ବହୁତ ହେଲ୍ପ କରିବ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇ ଯେଉଁ ଯୋଜନା ପ୍ରଣୀତ ହୋଇଛି, ତାକୁ ମୁଁ ବହୁତ ଆପଣାଉଛି ଏବଂ ଏହା ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ଆମ ପରେ ଏଇଟା ଯଦି ଆଉ ଚାଲୁ ରହିବ, ତାହେଲେ ଅନ୍ୟ ପିଢ଼ିମାନେ ବି ଏଇ ବିଷୟରେ ଜାଣିପାରିବେ। ଧନ୍ୟବାଦ।